ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ଉପରେ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଜାତି, ରୋଜଗାର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଆପଣ ବାରମ୍ବାର ବାହାର କରନ୍ତୁ ନାହିଁ, ଦେଖନ୍ତୁ କେତେ ଦିନ ପରେ ବାହାର କରିବେ। ଦ୍ୱିତୀୟରେ ଅଛି, ଶିକ୍ଷକମାନଙ୍କ ପ୍ରମୋସନ ପାଇଁ କାଉନସେଲିଂ କରିବା ପାଇଁ ଚିଠି ହୋଇଛି। ତୃତୀୟରେ ଅଛି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ଆରମ୍ଭ ହେଲା ପ୍ରକ୍ରିୟା ଏବଂ ଚତୁର୍ଥରେ ଅଛି, 335 ଶିକ୍ଷକ ପଦବୀ ବିନା ପରୀକ୍ଷାରେ ନିଯୁକ୍ତି ପାଇଁ ଚିଠି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, ଜାତି କିମ୍ବା ରୋଜଗାର କିମ୍ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯାହାକି ଆପଣ କହୁଛନ୍ତି କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଜାଣି 6 ମାସ କିମ୍ବା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହିଥାଏ। ଏହା ସାଧାରଣତଃ ଆପଣଙ୍କୁ ସମସ୍ତେ ଜଣାଇଥାନ୍ତି। ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟରେ ଏହାକୁ କେହି ଗ୍ରହଣ କରନ୍ତି ନାହିଁ। ତେଣୁ ଆପଣଙ୍କୁ ସାଧାରଣତଃ ଠକିବାକୁ ପଡ଼ିଥାଏ ଏବଂ ବାରମ୍ବାର ଏହାକୁ ବର୍ଷରେ ବାହାର କରିବା ପାଇଁ ପଡ଼ିଥାଏ। ଆପଣ ନିହାତି ଜାଣିବା ଦରକାର ଏହାର ଭ୍ୟାଲିଡିଟି କେତେ ଦିନ। ତେବେ ଇନକମ୍, ରେସିଡେଣ୍ଟ ଏବଂ କାଷ୍ଟ ପାଇଁ ଭ୍ୟାଲିଡିଟି ଅଲଗା ଅଲଗା ରହିଥାଏ। ତେବେ ଏହାର ଲଙ୍ଗ ଟର୍ମ ଭ୍ୟାଲିଡିଟି ଅଛି ଏବଂ ଆମେ ଅଜାଣତରେ ବାରମ୍ବାର ଏହାକୁ କାଢ଼ି ଅଯଥା ଖର୍ଚ୍ଚାନ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଏହି ପ୍ରମାଣପତ୍ର କେହି କେଉଁଠି ମାଗୁଛି ବା ଆପଣଙ୍କର ଯାଞ୍ଚ ଚାଲିଛି, ସାର୍ଟିଫିକେଟ୍ ଯାଞ୍ଚ ବେଳେ ଦରକାର ପଡ଼ୁଛି ବା ଅଲଗା କୌଣସି କାର୍ଯ୍ୟାଳୟରେ ଦରକାର ପଡ଼ୁଛି, ତେବେ ଆପଣ ମୁଖ୍ୟ ଶାସନ ସଚିବଙ୍କର ହେଇଛି, ଆପଣ ସେଇ ପ୍ରେସ୍ ରିଲିଜ୍କୁ କାଗଜକୁ ଦେଖାଇ ପାରିବେ ଏବଂ ନିହାତି ଆପଣଙ୍କ ପାଇଁ ଏହା ଜାଣିବା ଦରକାର। ତେବେ ଚାଲନ୍ତୁ, କ'ଣ ଅଛି ଶାସନ ସଚିବଙ୍କର, ମୁଖ୍ୟ ଶାସନ ସଚିବଙ୍କର ପ୍ରେସ୍ ରିଲିଜ୍, ଚାଲନ୍ତୁ ଦେଖିବା। ତେବେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଏଇ ଯେଉଁ ପ୍ରମାଣପତ୍ର ସମ୍ବନ୍ଧୀୟ ସୂଚନା, ଯାହାକି ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ପ୍ରମୁଖ ଶାସନ ସଚିବ ଏକ ପ୍ରେସ୍ ରିଲିଜ୍ ଦ୍ୱାରା ଜଣାଇଛନ୍ତି ଏବଂ ଏହାକୁ ଆପଣ ନିହାତି ଜାଣିବା ଦରକାର। ତେବେ ଦେଖନ୍ତୁ କ'ଣ ଅଛି ଏହାର ଭ୍ୟାଲିଡିଟି। ପ୍ରଥମ କଥା, ରାଜ୍ୟ ସରକାର ବାସିନ୍ଦା ପ୍ରମାଣପତ୍ର, ଯାହାକି ଆପଣ ରେସିଡେଣ୍ଟ କଥା କହୁଛନ୍ତି, 1 ବର୍ଷରୁ 5 ବର୍ଷକୁ ଏବଂ ଆୟ ପ୍ରମାଣପତ୍ରର ବୈଧତା 1 ବର୍ଷରୁ 3 ବର୍ଷକୁ ବୃଦ୍ଧି କରିଛନ୍ତି। ଆପଣ ଜାଣିବା ନିହାତି ଦରକାର। ତେବେ ଆପଣ ଯେଉଁ ରେସିଡେଣ୍ଟ କଥା କହୁଥିଲେ ବା ଇନକମ୍ କଥା କହୁଥିଲେ, ଯାହାକୁ ଗୋଟିଏ ବର୍ଷରେ କାଢ଼ୁଥିଲେ ଏବଂ 6 ମାସ ଭିତରେ କାଢ଼ୁଥିଲେ, ଆଗରୁ ରେସିଡେଣ୍ଟକୁ ଗୋଟିଏ ବର୍ଷ ଏବଂ ଇନକମ୍କୁ 6 ମାସ ଭ୍ୟାଲିଡିଟି କରାହେଉଥିଲା। ତେବେ ଆପଣ ନିହାତି ଜାଣିବା ଦରକାର, ଆପଣଙ୍କର ଯେଉଁ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ପ୍ରମାଣପତ୍ର ଯେଉଁଟା ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ତା 1 ଇୟରରୁ 5 ଇୟରକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ଆୟ ପ୍ରମାଣପତ୍ର, ଯାହାକି ଆପଣ ଇନକମ୍ ସାର୍ଟିଫିକେଟ୍ କଥା କହୁଥିଲେ, ତାହା ବର୍ଷରୁ 3 ବର୍ଷକୁ ବୃଦ୍ଧି କରିଛନ୍ତି। ତେବେ ଏହା ଓଡ଼ିଶାର ଗେଜେଟ୍ ସଂଖ୍ୟା ଆପଣ ଜାଣିପାରିବେ 1831, ତାରିଖ 25/9/2018ରେ ପ୍ରକାଶିତ ହୋଇସାରିଛି। ତେବେ ଆପଣ ଜାଣିବା ଦରକାର, ଏହା 2018 ମସିହାରୁ ଅଲରେଡ଼ି ଏହାର ଭ୍ୟାଲିଡିଟିକୁ ଏକ୍ସଟେଣ୍ଡ କରାସରିଲାଣି। ତେଣୁ 18, 19, 20, 21, ଆପଣ 4 ବର୍ଷ ଭିତରେ କେତେ ଥର ଏହାକୁ ବାହାର କରିସାରିବେଣି। ତେଣୁ ଏହା ସମସ୍ତଙ୍କର, ସାଧାରଣ ଲୋକମାନଙ୍କର ଗୋଚରାର୍ଥେ ଜଣାଇ ଦିଆଯାଇଛି। ଯେଉଁମାନେ ମ୍ୟାଟ୍ରିକ୍ କିମ୍ବା ତାଠୁ ଅଧିକ ପରୀକ୍ଷା ଦେଇ ପାସ୍ କରିଛନ୍ତି ବା ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପାସ୍ କରିଛନ୍ତି, ସେଇ ସାର୍ଟିଫିକେଟ୍ ଯେଉଁ ପାଇଥିବେ, ସେମାନେ ପାସ୍ କରିଥିବା ବିଦ୍ୟାଳୟର ସ୍ଥାନୀୟ ଠିକଣାକୁ ଆପଣ ବାସିନ୍ଦା ଭାବରେ ଗ୍ରହଣ କରିପାରିବେ ଏବଂ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ପାଇଁ ଆଉ କୌଣସି ଆବେଦନ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ବୋର୍ଡ଼ ସାର୍ଟିଫିକେଟ୍ରେ ଆପଣଙ୍କ ଆଡ୍ରେସ୍ ଅଛି, ତାହେଲେ ଆପଣ ଏହାକୁ ରେସିଡେଣ୍ଟ ଭାବରେ ବ୍ୟବହାର କରିପାରିବେ। ତୃତୀୟରେ ଅଛି, ଯେଉଁମାନେ ମ୍ୟାଟ୍ରିକ୍ କିମ୍ବା ତାଠୁ କମ୍ ପାଠ ପଢ଼ିଛନ୍ତି, ମ୍ୟାଟ୍ରିକ୍ ଠାରୁ କମ୍ ପାଠ ପଢ଼ିଛନ୍ତି, ଯାହାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ସେମାନେ ଓଡ଼ିଶା ମିସଲେନିୟସ୍ ସାର୍ଟିଫିକେଟ୍, ଯାହାକି ରୁଲ୍ସ 2017, ତେଣୁ ତାହା ପାଇଁ ପ୍ରମାଣପତ୍ର କରିବା ପାଇଁ ନିହାତି ଆପଣ ଆପ୍ଲାଏ କରିବେ ଏବଂ ଆପଣ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ। ବାସିନ୍ଦା ପ୍ରମାଣପତ୍ର କେବଳ ଚାକିରି ଏବଂ ବୃତ୍ତିଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, ଫାର୍ମାସି ଇତ୍ୟାଦି ପାଇଁ ପ୍ରଦାନ କରାଯାଉଛି। ଅଲଗା କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ଏବଂ ସାଧାରଣତଃ ଚାକିରି ପାଇଁ, ବୃତ୍ତିଗତ ଶିକ୍ଷା ପାଇଁ, ଡାକ୍ତରୀ ପାଇଁ, ଇଞ୍ଜିନିୟରିଂ, ଫାର୍ମାସି ଏସବୁ ଉପରେ ପାଠ ପଢ଼ିବା ପାଇଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଆପଣ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର, ଯାହାକି ଡିଜିଟାଲ ସିଗ୍ନେଚର ଏବଂ ବାରକୋଡ଼ ଥାଇ ପ୍ରଦାନ କରାଯାଉଛି। ଆପଣ ଜାଣିଥିବେ, ଆଗରୁ ସବୁ ଯେଉଁ ସାର୍ଟିଫିକେଟ୍ ତିଆରି କରାଯାଉଥିଲା, ତା ତଳେ ସିଗ୍ନେଚର ରହୁଥିଲା। ଏବେ ଏହାକୁ ଡିଜିଟାଲି ଗ୍ରହଣ କରାଯାଉଛି ଏବଂ ଏହାର ସିଗ୍ନେଚର ରହୁନାହିଁ। ଆପଣ ଦେଖିପାରିବେ, ସେ ସିଗ୍ନେଚର ଯାହା ଆପଣଙ୍କର ସାର୍ଟିଫିକେଟ୍ ପାଇଥିଲେ, ସେଥିରେ ଡିଜିଟାଲି ସାଇନ୍ କରାଯାଇଛି ଏବଂ ଏଥିରେ ବାରକୋଡ଼ ପ୍ରଦାନ କରାଯାଇଛି। ତେବେ ସମସ୍ତ ଓଡ଼ିଶାର ସମସ୍ତ ବିଭାଗ ଏବଂ ଅନୁଷ୍ଠାନ ଏହି ସାର୍ଟିଫିକେଟ୍ ଗ୍ରହଣ କରିବେ। ତେଣୁ କୌଣସି ବିଭାଗ କିମ୍ବା ଅନୁଷ୍ଠାନ ଅନ୍ୟ କୌଣସି ଫର୍ମାଟ୍ରେ ପ୍ରମାଣପତ୍ର ମାଗିପାରିବେ ନାହିଁ। ଏବଂ ଦେଖନ୍ତୁ, ଏହା ପ୍ରମୁଖ ଶାସନ ସଚିବ, ଯାହାକି ରାଜସ୍ୱ ବିପର୍ଯ୍ୟସ୍ତ ବିଭାଗ ତରଫରୁ ଏହା ହେଉଛି ଆପଣଙ୍କର ପ୍ରେସ୍ ରିଲିଜ୍ ଏବଂ ଏହା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର ଏବଂ ଆପଣ ବାରମ୍ବାର ସାର୍ଟିଫିକେଟ୍ରେ ଜାଣିବାର ଆବଶ୍ୟକତା ନାହିଁ। Director of Elementary Education, Odisha, Bhubaneswar, 15825 number ଚିଠି, ଯାହାକି 24/9/2021ରେ।
ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା, ଭୁବନେଶ୍ୱର। ଯାହାକି ଆପଣ ଜାଣିବା ଦରକାର, ତାର ସବଜେକ୍ଟ ଅଛି "Posting of teachers promoted to next higher level through counselling"। ଆମର ଯେଉଁ ଶିକ୍ଷକମାନଙ୍କର ପ୍ରମୋସନ୍ ହେଉଛି, ଶିକ୍ଷକମାନେ ପ୍ରତି 3 ବର୍ଷ, 4 ବର୍ଷ ବା 5 ବର୍ଷ, 6 ବର୍ଷ ଅନ୍ତରରେ ଯେଉଁମାନଙ୍କୁ ପ୍ରମୋସନ୍ ଦିଆଯାଉଛି, ସେମାନଙ୍କ ପାଇଁ କାଉନସିଲିଂ ମାଧ୍ୟମରେ ସେମାନଙ୍କୁ ପ୍ରମୋସନ୍ କରିବା ପାଇଁ ଯାହାକି ଚିଠି କରାଯାଇଛି। ଏବଂ ଏ ଚିଠି କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଏବଂ ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ। ଏଥିରେ ଲେଖାଯାଇଛି ଯାହାକି, "I enclosing here the copy of petition of submitted All Utkal Primary Teacher Federation in connection with posting of teachers promoted to the next higher level through counseling." ଯାହାକି ଚିଠିରେ ଦର୍ଶାଯାଇଛି କି ଉତ୍କଳ ପ୍ରାଇମେରୀ ଟିଚର୍ସ ଯାହାକି ଆସୋସିଏସନ୍ ଡିମାଣ୍ଡ କରିଥିଲା ଯେ ପ୍ରାଇମେରୀ ଶିକ୍ଷକମାନେ ଯାହାକି ପ୍ରମୋସନ୍ ହେଉଛି, ଶିକ୍ଷକମାନଙ୍କର ପ୍ରମୋସନ୍ ହେଉଛି, ସେ ପ୍ରମୋସନ୍ ପାଇଁ ନେକ୍ସଟ ହାୟର ଲେଭେଲକୁ ଯିବା ପାଇଁ କେବଳ କାଉନସିଲିଂ କରିବା ଦରକାର ଏବଂ କାଉନସିଲିଂ ମାଧ୍ୟମରେ ଏହାକୁ ପ୍ରମୋସନ୍ ଦେବା ଦରକାର, ଯାହାକି ଆମର Director of Elementary Education special ସେକ୍ରେଟାରୀଙ୍କୁ request ରଖିଛନ୍ତି। ଏବଂ "I am requested to government to take decision and communicate their orders at early date." ବହୁତ ଜଲ୍ଦି ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହା ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ଯାହାକି ଆଲୋଚନା କରାଯାଇଛି। ଏହା ହେଉଛି ମୁଖ୍ୟ ଖବର, ଯାହାକି ଆପଣ ଜାଣିପାରୁଥିବେ। ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ କେବଳ କାଉନସିଲିଂ ମାଧ୍ୟମରେ କରିବା ପାଇଁ ଯାହାକି ଆସୋସିଏସନ୍ ଡିମାଣ୍ଡ କରିଥିଲା ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହା ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛନ୍ତି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ଆରମ୍ଭ ହେଲା ପ୍ରକ୍ରିୟା। ଆପଣ ଜାଣିଥିବେ, ଯାହାକି ପ୍ରାଥମିକ ଶିକ୍ଷକ ଆଶାୟୀ ଶିକ୍ଷକ ସଂଘ ଯାହାକି ଧାରଣାରେ ବହୁତ ଦିନ ଧରି ବସିଥିଲା ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛି, ଯାହାକି ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା କି ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟିଂ ବାହାରିବ ଏବଂ ପାଇବେ। ଯାହାକି ଓଡ଼ିଶା ସରକାର ଏହା ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଚିଠି, ଯାହାକି 25903 17/9/2021ରେ ଏ କେ ଦାସ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯାହା ଚିଠି କରିଛନ୍ତି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପ୍ରାଥମିକ ପର୍ଯ୍ୟାୟରେ, ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ ବିନା ଆପ୍ରୁଭାଲ ହେଲା ପରେ ଏସବୁ ପୋଷ୍ଟକୁ ଆପ୍ରୁଭ୍ କରାଯାଇ ତାପରେ ବାହାର କରାଯିବ, ପୋଷ୍ଟ ବାହାର କରାଯିବ। ଏବଂ ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରାଯାଇଛି, 17/9/2021ର ଚିଠି ଆପଣ ଦେଖିପାରୁଥିବେ, ଯାହାକି ଲେଖାଯାଇଛି, ସବଜେକ୍ଟ ଅଛି "Representation dated 16/8/2021 of renewal, General Secretary, Odisha Junior Teacher Aspirant Association, OJTAA, Bhubaneswar." ଯାହାକି କୁହାଯାଇଛି 16/8/2021ର ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା, ଯାହାକି ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ ଏବଂ ଶିକ୍ଷା ଯାହାକି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଦାବିପତ୍ର କରାଯାଇଥିଲା, ସେହି କନିଷ୍ଠ ଶିକ୍ଷକଙ୍କର ରିପ୍ରେଜେଣ୍ଟେସନକୁ ଯାହାକି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି କରାଯାଇଛି, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରାଯାଇଛି। ଏବଂ ସେଥିରେ ମେନସନ୍ ଅଛି କି "I am directed to send herewith a copy the representation dated" ଯାହାକି 16/8/2021ରେ General Secretary, Odisha Junior Teacher Aspirant Association, OJTAA, Bhubaneswar for necessary action। ଏବଂ ଏ ଚିଠି ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଟିଚର ଆସୋସିଏସନ୍, ଯାହାକି ଜେନେରାଲ ସେକ୍ରେଟାରୀ ତାଙ୍କୁ କରାଯାଇଛି ଏବଂ ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏବଂ ସ୍କୁଲ ମାସ୍ ଏଜୁକେସନ୍ ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କରାଯାଇଛି ଏବଂ ଫାଇନାନ୍ସ ଆପ୍ରୁଭ୍ ପାଇଁ ଅପେକ୍ଷା କରାଯାଇଛି। ଏବଂ ଫାଇନାନ୍ସ ଆପ୍ରୁଭ୍ ଯଦି ହେଇଯାଏ, ତେବେ ଆପଣଙ୍କର କନିଷ୍ଠ ଶିକ୍ଷକ ପାଇଁ ନିଶ୍ଚିତ ଭାବରେ ନିଯୁକ୍ତି ବାହାରିବ। ତେଣୁ ଏହା ହେଉଛି ବଡ଼ ଖବର। ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ଏହାକୁ ବିଚାର ବିମର୍ଶ କରିଛନ୍ତି ବୋଲି ଏହା କୁହାଯାଇପାରିବ ଏବଂ ସରକାର ଦାବିକୁ ଭଲ ଭାବରେ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ପୋଷ୍ଟ ବାହାରିବ। ତେଣୁ ଆପଣ ଅପେକ୍ଷା କରନ୍ତୁ ଏବଂ କନିଷ୍ଠ ଶିକ୍ଷକ ପୋଷ୍ଟ ବହୁତ ଜଲ୍ଦି ବାହାରିବାକୁ ଯାଉଛି। 335 ଶିକ୍ଷକ ନିଯୁକ୍ତି ବିନା ପରୀକ୍ଷାରେ ହେବ ଏବଂ ଏଥିପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ଏବଂ ଏଥିପାଇଁ ନୋଟିଫିକେସନ୍ ଜାରି ହୋଇଛି, ଯାହାକି Government of Odisha Department of School and Mass ଏଜୁକେସନ୍ର ଚିଠି 13308, 24/7/2021ର ଚିଠି, ଯାହାକୁ ଆକାଉଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରକୁ ଚିଠି କରାଯାଇଛି। ଏବଂ ଏହି ଚିଠି ଅନୁଯାୟୀ ସେଥିରେ ଦର୍ଶାଯାଇଛି କି ଯେଉଁ PGT post ଅଛି, ଯାହାକି 17ଟି କଲେଜରେ ହାୟର ସେକେଣ୍ଡାରୀ ସ୍କୁଲରେ PGT ପୋଷ୍ଟକୁ ପୋଷ୍ଟିଂ କରାଯିବ ଏବଂ ସେଥିରେ ଆପଣଙ୍କର 335 ପୋଷ୍ଟ ଅଛି, ଯାହାକି ପୋଷ୍ଟକୁ ଫିଲ୍ଅପ୍ କରାଯିବ। ବିଭିନ୍ନ କଲେଜରେ ଯାହାକି ଆପଣଙ୍କର ପୋଷ୍ଟକୁ ଫିଲ୍ଅପ୍ କରାଯିବ ଏବଂ ଏହା ପୋଷ୍ଟିଂ କରାଯିବ। ଏବଂ ଏହି ପୋଷ୍ଟ ଆପ୍ରୁଭାଲ୍ କରିବା ପାଇଁ ଯାହାକି ଚିଠି କରାଯାଇଛି ଏବଂ ଏହାର ଚିଠି କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ସ୍କୁଲ ମାସ୍ ଏଜୁକେସନର ଚିଠି। ଏବଂ ଏହି ପୋଷ୍ଟ ଯାହାକି ଆପଣଙ୍କର ପରୀକ୍ଷା ବିନା ପରୀକ୍ଷାରେ ଯାହାକି କରାଯିବ, ଯାହାକି କୋଭିଡ଼-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି ଏବଂ ଏହାକୁ ପରୀକ୍ଷା ବୋଲି ଦର୍ଶାଇ ଏବଂ କ୍ୟାରିୟର ମାର୍କକୁ ଆସେସମେଣ୍ଟ କରିବା ପାଇଁ କୁହାଯାଇଛି ଏବଂ କ୍ୟାରିୟର ମାର୍କ ୱାଇଜ୍ ଏହାକୁ ମାର୍କିଂ କରାଯିବ ଏବଂ ସେଥିରୁ କିଛି ମାର୍କ ଯିବ ଏବଂ ଆପଣଙ୍କର କାଉନସିଲିଂ କରାଯିବ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଫେସ୍ ଟୁ ଫେସ୍ ମୋଡ଼ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଏବଂ ସେଇ ମାର୍କ ୱାଇଜ୍ ଆପଣ ପୋଷ୍ଟିଂ ପାଇବେ। ଆପଣ ଦେଖିପାରୁଥିବେ 17ଟି ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି କେଉଁ କେଉଁ କଲେଜ ଅଛି ଆପଣଙ୍କର: ବାଲେଶ୍ୱର, ବଲାଙ୍ଗୀର, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ଆପଣଙ୍କର ନୂଆପଡ଼ା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ମାଲକାନଗିରି ଏମିତି ଜିଲ୍ଲାରେ ହାୟର ସେକେଣ୍ଡାରୀ ଯେଉଁ ସ୍କୁଲ ଅଛି, ସେଇ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କୁ ପିଜିଟି ପୋଷ୍ଟ ଦିଆଯିବ ଏବଂ 335 ପୋଷ୍ଟ ପାଇଁ ନିଯୁକ୍ତି ପାଇଁ ବାହାରିଛି, ଆପଣଙ୍କର ନୋଟିଫିକେସନ୍ ବାହାରିଛି ଏବଂ ଏହା ବିନା ପରୀକ୍ଷାରେ ନିଯୁକ୍ତି କରାଯିବ। ଇୟର ମାର୍କକୁ ବିଚାରକୁ ନେଇ ଏହି ପୋଷ୍ଟିଂ କରାଯିବ। ତେବେ ଆପଣ ଦେଖିପାରିବେ କେଉଁ ପୋଷ୍ଟ କେତୋଟି ଅଛି ପାରୁଥିବେ। ରିକ୍ରୁଟମେଣ୍ଟ ପୋଷ୍ଟ ପିଜିଟି, ଯାହାକି Post Graduate Teachers for Government Higher Secondary School ପାଇଁ ଆପଣ କେଉଁ ଡିପାର୍ଟମେଣ୍ଟରେ ବା କେଉଁ ସବଜେକ୍ଟରେ ଆପଣଙ୍କର କେଉଁ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ତେବେ ଆପଣ ଦେଖିବେ ଟୋଟାଲ୍ 335 ପୋଷ୍ଟ, ଯାହାକି ଆପଣଙ୍କର ଅନରିଜର୍ଭରେ 63ଟି ପୋଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି। ଏବଂ ସବୁ ପୋଷ୍ଟ ପାଇଁ ନିଶ୍ଚିତ ଭାବରେ ନୋଟିଫିକେସନ୍ ବାହାରି ସାରିଛି ଆଉ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଅନୁରୋଧ ରହିଲା। ତେବେ ଏ ହେଉଛି ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।